ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡ଼ଲାଇନ୍। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। ପ୍ରଥମ ଥର ପାଇଁ ଜିପିଏସ୍ ବ୍ୟବସ୍ଥାରେ ପଠାଗଲା ପ୍ରଶ୍ନପତ୍ର ଓ ଉତ୍ତର ଖାତା। ଚଳିତ ବର୍ଷ ରାଜ୍ୟରେ ମୋଟ 4,01,623 ଜଣ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ମାଟ୍ରିକ ପିଲାଙ୍କ ପାଇଁ ବଢ଼ିଲା ପ୍ରବେଶ ସମୟ। ଏଣିକି 9:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବାକୁ ମିଳିବ ଅନୁମତି। ଆସନ୍ତା ମାର୍ଚ୍ଚ 7ରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆହୁରି 2 ଦିନ ରାଜ୍ୟରେ କୁହୁଡ଼ି କରିବ କଲବଲ। ପାଣିପାଗ ବିଭାଗ ପକ୍ଷରୁ 17 ଜିଲ୍ଲାକୁ ସତର୍କ ସୂଚନା ଜାରି। ମାଲକାନଗିରିରେ 22 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। ବ୍ରହ୍ମପୁରରେ ଅତିରିକ୍ତ ତହସିଲଦାରଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଗିରଫ ହୋଇଥିବା ପିଇଓ ପିଇଥିଲେ ବିଷ, ମେଡିକାଲରେ ବୁଜିଲେ ଆଖି। ଚମ୍ପୁଆ ସିଜୁଗଡ଼ା ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା, ଡ୍ରାଇଭର ସମେତ ଦୁଇ ପରୀକ୍ଷାର୍ଥୀ ମିଶି ଚାରି ଆହତ। ମେଧା ତାଲିକା ପ୍ରକାଶ, ହଟିଲା ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘ ଧାରଣା। ବଢ଼ୁଛି ସାର୍ଥକ ମହାପାତ୍ର ନିଖୋଜ ରହସ୍ୟ। ଜାହାଜ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମା ଓ ମାମୁଁ। ମାଷ୍ଟରସେଫ୍ ଫାଇନାଲରେ ଓଡ଼ିଶାର ଅଞ୍ଜୁ ଓ ମଞ୍ଜୁ। ତମାଣ୍ଡୋରେ ଦୁର୍ବୃତ୍ତଙ୍କ ଆତଙ୍କରାଜ, ଦୁଇ ଜଣଙ୍କୁ ହାଣିଲେ, ତିନି କାର ଭାଙ୍ଗିଲେ। ପାକିସ୍ତାନର ବାଜୌରରେ ପୁଣି ଆତଙ୍କବାଦୀଙ୍କ ବିସ୍ଫୋରଣ, 11 ପୋଲିସଙ୍କ ସହ 12 ମୃତ। ଆଇସିୟୁରେ ଭର୍ତ୍ତି ହେଲେ ଅଭିନେତା ସଲମାନ ଖାନଙ୍କ ବାପା ସଲିମ ଖାନ। ପିତାଙ୍କୁ ଦେଖିବାକୁ ହସ୍ପିଟାଲରେ ପହଞ୍ଚିଲେ ଅଭିନେତା। ତାରିକ ରହମାନ ହେଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ। 25 ମନ୍ତ୍ରୀ ଓ 24 ରାଜ୍ୟମନ୍ତ୍ରୀ ନେଲେ ଶପଥ। ବର୍ଷା ଯୋଗୁଁ ଆୟାରଲାଣ୍ଡ ଏବଂ ଜିମ୍ବାୱେ ମଧ୍ୟରେ ଗ୍ରୁପ୍ ବି ମ୍ୟାଚ୍ ବାତିଲ। ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ପଡ଼ିଲେ ବାଦ। ଚେନ୍ନାଇ ଟି20 ୱାର୍ଲଡ କପ୍ରେ କାନାଡ଼ାକୁ ହରାଇ ସୁପର 8ରେ ନ୍ୟୁଜିଲାଣ୍ଡ। ଭାରତ ଗସ୍ତରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍। ଭାରତରେ ତିଆରି ହେବ ହାମର କ୍ଷେପଣାସ୍ତ୍ର ଓ H-125 helicopter. ଆମେରିକାର କଟକଣା ଅସହ୍ୟ। କ୍ୟୁବାରେ ଖାଦ୍ୟ ଓ ଇନ୍ଧନ ସଙ୍କଟ। ଯୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଯୁବା ସମୟ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।